Hi friends, welcome back to my channel. So ମୁଁ ବାହାରି ପଡ଼ିଛି ଜଲ୍ଦି ଜଲ୍ଦିରେ ବାହାରକୁ ଯିବା ପାଇଁ। ଆକ୍ଚୁଆଲି ମୋତେ ମୁନୁକୁ ସ୍କୁଲ ଆଣି ଯିବାର ଅଛି, ତ ତାପରେ ମୋତେ ଗୋଟେ ଅଲଗା ଜାଗାକୁ ଯିବାର ଅଛି ସୁଟ୍ କରିବାରେ। ଚାଲନ୍ତୁ ଆଗେ ମୁନୁକୁ ସ୍କୁଲରୁ ଆଣିଦେବା। ମୁଁ ଏବେ ଆସିକି ମୁନୁର ସ୍କୁଲରେ ପହଞ୍ଚି ସାରିଛି। ତ ମୁନୁକୁ ନେବା ପାଇଁ ପହଞ୍ଚି ସାରିଛି। ସେ ଖେଳୁଛି ଯାଇକିନା ଏଠି। ଆସିଲା, କହିଲା ମୋତେ, ମୁଁ ଯାଉଛି ଟିକେ ଖେଳିବା ପାଇଁ। ସେଇଠି ତ ସାଙ୍ଗମାନେ ସେମାନେ ସବୁ ଖେଳୁଛନ୍ତି ମିଶିକି। ମୁଁ ବି ଦେଖାଉନି, ଦେଖାଯାଉନି। ସେମାନେ ସେଠି ଖେଳୁଛନ୍ତି, ତ ମୁଁ ଆଉ କ'ଣ କରିବି? ସେ ଟହଲ ମାରୁଛି ଏଇଠି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଖେଳିକି ଆସିଛି ତ କେତେ ସୁନ୍ଦର ସେ ମୁହଁ କରିଛି। ସବୁ କାମ ସରେଇକି ମୁଁ ଏବେ ବାହାରି ପଡ଼ିଛି ସୁଟ୍ରେ, ଯେଉଁଟାକି ସୁଟ୍ଟା ଅଛି କଟକରେ। ତେଣୁକରି ଚାଲିଲି ଏବେ କଟକ। ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି କଟକର କେଉଁ କେଉଁ ଜାଗା ଆଜି କଭର୍ କଲି। ଯେମିତିକି ଅଲରେଡ଼ି ମୋର ଗୋଟେ ଦୁଇଟା ଜାଗା, ତିନିଟା ଖଣ୍ଡେ ଜାଗା କଭର୍ ହେଇସାରିଛି। ଏବେ ଆଉ କିଛିଟା ଜାଗା କଭର୍ କରିବାର ଅଛି, ସେଇଟା ଏବେ ମୁଁ ଯାଉଛି କଭର୍ କରିବା ପାଇଁ। ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି କେଉଁ କେଉଁ ଜାଗା ଆଜି ମୁଁ କଭର୍ କଲି। ଚାଲନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ କଟକ ଆସୁଛନ୍ତି ତ ଡେଫିନେଟଲି ଆପଣ କଟକ ଚଣ୍ଡୀ ମନ୍ଦିର ଭିଜିଟ୍ କରନ୍ତୁ। କେମିତି ଲାଗିବ ନିହାତି ଭାବରେ କହିବେ। ମୁଁ ତ ଦର୍ଶନ କଲି ମାଆଙ୍କୁ, ବହୁତ ବଢ଼ିଆ ଲାଗିଲା। ଯେହେତୁ ମନ୍ଦିର ଭିତରକୁ କ୍ୟାମେରା କି ଫୋନ୍ ଆଲାଉ ନାହିଁ, ସୋ ମୁଁ ଆପଣଙ୍କୁ ଦର୍ଶନ କରେଇ ପାରିନି। ଆପଣ ଆସନ୍ତୁ ଚଣ୍ଡୀ ମନ୍ଦିର, ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ବହୁତ କିଛି ବଢ଼ିଆ ହେବ। ଏବଂ ଆସିକି ଜାଗାକୁ ଭିଜିଟ୍ କରନ୍ତୁ। କଟକର ସବୁଠୁ ଫେମସ୍ ଜାଗା, ଯେଉଁଟାକି ମହାନଦୀର କୂଳେ କୂଳେ ମନ୍ଦିରଟା ହିଁ ହେଇଛି। ଆପଣ ଆସନ୍ତୁ, ଜାଗାଟା କେମିତି ଲାଗିଲା ନିହାତି ଭାବରେ ମୋତେ ଜଣାଇବେ। ଚାଲନ୍ତୁ ଅଲଗା ଜାଗା ଯିବା ଆଜି। ମୁଁ ଏବେ ଆସିକି ପହଞ୍ଚି ଯାଇଛି, ଏଇଟା କ'ଣ, ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍, କଟକ। କଟକର ଷ୍ଟେଟ୍ ମ୍ୟୁଜିୟମରେ ବସି ପହଞ୍ଚି ଯାଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ରଖାହେଇଛି।
ବଢ଼ିଆ ଦେଖାଯାଉଛି, ମୁଁ ସ୍କିପ୍ କରାଯାଉଛି।
ମ୍ୟୁଜିୟମଟା ମୁଁ ଭିତରେ ଯାହା ବି ବୁଲିକି ଦେଖିଲି, ବହୁତ ହି ବଢ଼ିଆ ଲାଗିଲା ମୋତେ। ଆପଣ କଟକର ମ୍ୟୁଜିୟମ୍, ଷ୍ଟେଟ୍ ମ୍ୟୁଜିୟମ୍ ନିହାତି ଭାବରେ ଆସନ୍ତୁ। କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାଇବେ। କାଫି ବଢ଼ିଆ ଥିଲା। ଟିକେ ପେମେଣ୍ଟ, ତାଙ୍କ ଭିତରକୁ ଯିବା ପାଇଁ ପେମେଣ୍ଟଟା ଟିକେ ମୋତେ ଅଧିକା ଲାଗିଲା। ଆକ୍ଚୁଆଲି ମୋ କ୍ୟାମେରା ପାଇଁ ସେ 100 ରୁପିଜ୍ ନେଇଗଲେ। ଆଉ ଯେମିତିକି ମୋ ସାଙ୍ଗର ମୋର ଦୁଇ ଜଣ ଆସିଥିଲୁ, ଫୋନ୍ରେ ଫଟୋ ଉଠାଇବା ପାଇଁ ସେ ଆମ ଦୁଇ ଜଣଙ୍କର ଫିସ୍ ଆଉ ଫୋନ୍ରେ ଫଟୋ ଉଠାଇବା ପାଇଁ 165 ନେଇଗଲେ। ଟିକେ ମୋତେ ଅଧିକା, ଆକ୍ଚୁଆଲି ଅଧିକା ଲାଗିଲା। ବାକି ତା ଭିତରେ ଦୁଇ ତିନିଟା ଜିନିଷ ହିଁ ମୋତେ ଦେଖିବା ପାଇଁ ଅଛି, ଯେମିତି ଆକ୍ୱାରିୟମ୍ ଅଛି, ମିରର ଇମେଜ୍ ଅଛି, ଆଉ ସେ ତୋପ ଦୁଇଟା ରଖାହେଇଛି, ଆଉ ଇଣ୍ଡୋନେସିଆର ଗୋଟେ ଫଟୋଚିତ୍ର ଅଛି। ସେଇଗୁଡ଼ା ହିଁ ଦେଖିବା ପାଇଁ ଅଛି ତା ଭିତରେ। ବାକି ଭଲ ଥିଲା, ଟିକେ ପେମେଣ୍ଟ ଷ୍ଟ୍ରକ୍ଚର୍ ମୋତେ ଟିକେ ଅଧିକା ଲାଗିଲା। ଯାହା ବି ହଉ, ଆପଣ ଟିକେ ଆସନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ନିହାତି ଭାବରେ ମୋତେ କହିବେ କେମିତି ଲାଗିଲା ଏ ଜାଗା। ଏବେ ମୁଁ ଜାଗାରେ ଠିଆ ହେଇଛି, ଜାଗାର ନାଁ ହେଉଛି ଲଭର୍ସ ପଏଣ୍ଟ। ପତା ନାହିଁ କ'ଣ ପାଇଁ ଜାଗାର ନାଁ ଏମିତି ରଖାହେଇଛି। ଯଦି ବି ଆପଣ ଜାଣିଥିବେ, କେବେ କଟକରେ ଜାଗାଟାକୁ କେବେ ଆସିଥିବେ, ନିହାତି ଭାବରେ ମୋତେ କମେଣ୍ଟରେ କହିବେ ଯେ ଜାଗାଟା ଆପଣଙ୍କୁ କେମିତି ଲାଗେ ଆଉ ଜାଗାର ନାଁ କ'ଣ ପାଇଁ ନାଁଟା ରଖାହେଇଛି, ନିହାତି ଭାବରେ ମୋତେ କହିବେ। ଆଉ କେମିତି ଲାଗେ ତ ନିହାତି ଭାବରେ ଓଭିୟସଲି କହିବେ। ଭିଡ଼ିଓରେ ମୁଁ କେତିକି କ୍ୟାପଚର୍ କରିପାରୁଛି ମୁଁ ଜାଣିନି। ବାକି ଜାଗା ହିଁ ଏତିକି ବଡ଼, ବଟ୍ ନାଁ ଟିକେ ୟୁନିକ୍ ନାଁ ରଖାହେଇଛି। ସୋ ମୁଁ ଭାବିଲି ଆପଣଙ୍କୁ ଜାଗାଟା ସେୟାର କରିଦେବାଟା ବେଟର୍ ହେବ। ବାକି ଆପଣ ଦେଖିପାରୁଛନ୍ତି, ଏତିକି ହିଁ ଜାଗା କଟକର। ମୁଁ ଦୁଇ ତିନିଟା ଜାଗା ଆଜି ମୁଁ କଭର୍ କଲି। ନିହାତି ଭାବରେ ମୁଁ ମୋ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଜିନିଷ ସେୟାର କରିବି। ଲାଷ୍ଟ ମୋର ଥିଲା ଲଭର୍ସ ପଏଣ୍ଟ। ବାକି ମୋତେ ଜଣାନି ଲଭର୍ସ ପଏଣ୍ଟ ଆପଣଙ୍କୁ କେମିତି ଲାଗିବ। ମୁଁ ବହୁତ ଶୁଣିଲି ଲଭର୍ସ ପଏଣ୍ଟ ବିଷୟରେ, ସୋ ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଦେନ୍ ମୁଁ ପୂର୍ବରୁ ଯାଇଥିଲି ଆକ୍ୱାରିୟମ୍, ଦେନ୍ ତା ପୂର୍ବରୁ ଯାଇଥିଲି ମୁଁ କଟକ ଚଣ୍ଡୀ ମନ୍ଦିର। ଆଜି ତିନିଟା ଜାଗା ମୁଁ କଭର୍ କରିଛି। ମୁଁ ନିହାତି ଭାବରେ ମୋ ଭିଡ଼ିଓରେ ମୁଁ ଏଗୁଡ଼ା ସବୁ ଆପଣଙ୍କୁ ସେୟାର କରାଇବି। କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଜିର ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.